ନମସ୍କାର, ଆଜି ମେ ମାସ 11 ତାରିଖ ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଏଥିସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ବଙ୍ଗୋପସାଗରରେ 48 ଘଣ୍ଟାରେ ଲଘୁଚାପ ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ମଙ୍ଗଳବାର ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଏହା ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଅଧିକାଂଶ ପାଣିପାଗ ମଡେଲ ବଙ୍ଗୋପସାଗରରେ ସିଷ୍ଟମ ଅଧିକ ଘନୀଭୂତ ହେବ ନାହିଁ ବୋଲି ଆକଳନ କରୁଛନ୍ତି। ଏପଟେ ଆସନ୍ତା 15 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ଆଶଙ୍କା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ମଙ୍ଗଳବାର ସୁଦ୍ଧା ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତଥାପି ଏହି ସିଷ୍ଟମ ପ୍ରଭାବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳରେ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା, ବଜ୍ରପାତ ଓ ପବନ ବହିପାରେ। ପରବର୍ତ୍ତୀ ଅପଡେଟ୍, ଆରମ୍ଭ ହେବ କଡ଼ା ଚେକିଂ, ଅମାନିଆ ହେଲେ ଗଣିବେ ତଣ୍ଡ। ସରକାରଙ୍କ ତରଫରୁ ଆରଟିଓ ମାନଙ୍କୁ ଟାର୍ଗେଟ ଫିକ୍ସ କରିଛି ପରିବହନ ବିଭାଗ। ପ୍ରତି ମାସ ପାଇଁ ବିଭାଗ ପକ୍ଷରୁ ଦିଆଯାଇଥିବା ଟାର୍ଗେଟ ନେଇ ରାସ୍ତାକୁ ଓହ୍ଲାଇବେ ଆରଟିଓ ଅଧିକାରୀ। ମିଳିଥିବା ସୂଚନା ଅନୁସାରେ କେବଳ ଭୁବନେଶ୍ୱର ଆରଟିଓ 1 ଏବଂ 2 ଓ ଖୋର୍ଦ୍ଧା ପାଇଁ 1 କୋଟି 21 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଫାଇନ ଟଙ୍କା ଅତିରିକ୍ତ ଆରଟିଓ, ଏମ୍ଭିଆଇ, ଜୁନିୟର ଏମ୍ଭିଆଇ ଓ ଟ୍ରାଫିକ ଇନ୍ସପେକ୍ଟର ଆଦାୟ କରିବେ। ସେହିଭଳି କଟକ, ଅନୁଗୁଳ ଆରଟିଓଙ୍କ ପାଇଁ 62 ଲକ୍ଷ, ଗଞ୍ଜାମକୁ 67 ଲକ୍ଷ, ଝାରସୁଗୁଡ଼ା ପାଇଁ 60 ଲକ୍ଷ, ଚଣ୍ଡିଖୋଲ, ବାଲେଶ୍ୱର, ଭଦ୍ରକ, ରାଉରକେଲା ପାଇଁ 64 ଲକ୍ଷ, ଯାଜପୁର ଓ କେନ୍ଦ୍ରାପଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ପାଇଁ 52 ଲକ୍ଷ ଟଙ୍କା ଏବଂ ନୟାଗଡ଼ ପାଇଁ 47 ଲକ୍ଷ ଟଙ୍କା ରହିଛି। ଆବଶ୍ୟକତା ଠାରୁ ଅଧିକ ମାଲ ଲୋଡ ଥିଲେ ଫାଇନ। କେବଳ ଏତିକି ନୁହେଁ, ମାଲବୁହା ଗାଡ଼ିରେ ଲୋକମାନେ ଗଲେ ଓ ମାଲବୁହା ଗାଡ଼ିରେ ଆବଶ୍ୟକତା ଠାରୁ ଅଧିକ ଲୋଡ ଗଲେ ଏବଂ ଯେକୌଣସି ଗାଡ଼ିର ପଛପଟ ଲାଇଟ୍ ଜଳୁନଥିଲେ କଡ଼ା ଫାଇନ ଆଦାୟ କରିବେ ଅଧିକାରୀ। ମୋଟ ଉପରେ 10ଟିରୁ ଅଧିକ ପ୍ରକାରର ଆଇନକୁ ଅମାନ୍ୟ କଲେ ତଣ୍ଡ ଗଣିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସଡ଼କ ସୁରକ୍ଷାକୁ ଗୁରୁତ୍ୱ ପାଇଁ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ। ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ଫିଟନେସ୍ ପ୍ରଦାନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ କହିଲେ ପରିବହନ କମିଶନର। ତେବେ ରାଜ୍ୟରେ ରାଜସ୍ୱ ଆୟ ବୃଦ୍ଧି ଏବଂ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବହନ ବିଭାଗକୁ ବଡ଼ ଟାର୍ଗେଟ ଦିଆଯାଇଛି। ଏହାଦ୍ୱାରା ସାଧାରଣ ଲୋକେ ବହୁତ ହନ୍ତସନ୍ତ ହେବାର ସମ୍ଭାବନା ରହିଛି। ଗୋଟିଏ ପଟେ ପୂର୍ବରୁ ମୋଟରଯାନ ଫାଇନକୁ ଅହେତୁକ ବୃଦ୍ଧି କରାଯାଇଛି ଏବଂ ଏହା ଉପରେ ମାସିକ ଆରଟିଓ ମାନଙ୍କୁ ଟାର୍ଗେଟ ଦିଆଯାଇଛି, ଯାହାର ପ୍ରଭାବ ଏବେ ସିଧାସଳଖ ଭାବେ ସାଧାରଣ ଲୋକଙ୍କ ଉପରେ ପଡ଼ିବ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଲାଣି। ପରବର୍ତ୍ତୀ ଅପଡେଟ୍, ପିଏମ୍ କିଷାନ ଯୋଜନାର 23ତମ କିସ୍ତିକୁ ଅପେକ୍ଷା କରିଥିବା କୋଟି କୋଟି ଚାଷୀଙ୍କ ପାଇଁ ଏକ ଅତି ଜରୁରୀ ସତର୍କ ସୂଚନା ସାମ୍ନାକୁ ଆସିଛି। ସରକାର ଖୁବ୍ ଶୀଘ୍ର ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ପଠାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଆପଣଙ୍କର ଏକ ସାମାନ୍ୟ ଅବହେଳା ଯୋଗୁଁ ଏହି ଟଙ୍କା ଅଧାରେ ଅଟକି ଯାଇପାରେ। ବିଗତ କିଛି ସମୟ ମଧ୍ୟରେ ଦେଖାଯାଉଛି ଯେ ଡାଟାରେ ସାମାନ୍ୟ ତ୍ରୁଟି ଯୋଗୁଁ ଲକ୍ଷ ଲକ୍ଷ ଚାଷୀଙ୍କ ଟଙ୍କା ଅଟକି ରହିଛି। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି କିସ୍ତି ବିନା କୌଣସି ବାଧାରେ ଆସୁ, ତେବେ ତୁରନ୍ତ ନିଜର ଷ୍ଟାଟସ୍ ଏବଂ ତଥ୍ୟ ଯାଞ୍ଚ କରନ୍ତୁ। ଡିଜିଟାଲ ଯୁଗରେ ଏବେ ବ୍ୟବସ୍ଥା ଅଧିକ କଡ଼ାକଡ଼ି ହୋଇଯାଇଛି। ତେଣୁ ନିଜର ପ୍ରୋଫାଇଲ ଅପଡେଟ୍ ରଖିବା ସବୁ ଚାଷୀଙ୍କ ପାଇଁ ବାଧ୍ୟତାମୂଳକ। ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ ଇ କେୱାଇସି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ବାୟୋମେଟ୍ରିକ୍ କିମ୍ବା ଓଟିପି ମାଧ୍ୟମରେ ଇ କେୱାଇସିକୁ ସମ୍ପୂର୍ଣ୍ଣ କରିନାହାନ୍ତି, ତେବେ 23ତମ କିସ୍ତି ପୋର୍ଟାଲରେ ହିଁ ଅଟକି ରହିବ। ଏହା ସହିତ ଲ୍ୟାଣ୍ଡ ସିଡିଂ ଅର୍ଥାତ୍ ଆପଣଙ୍କ ଜମି ଦସ୍ତାବିଜର ଯାଞ୍ଚ ମଧ୍ୟ ଡାଟାବେସ୍ରେ ଅପଡେଟ୍ ହେବା ଜରୁରୀ। ପରବର୍ତ୍ତୀ ଅପଡେଟ୍, ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ। ଆଜି ଓ କାଲି 2 ଦିନ ଧରି ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ଗଣତି ମଣତି କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ଅପଡେଟ୍, ପଶ୍ଚିମ ଏସିଆରେ ଦେଖାଦେଇଥିବା ଉତ୍ତେଜନା ଏବଂ ସିଧାସଳଖ ଆପଣଙ୍କ ରୋଷେଇ ଘର ଏବଂ ପକେଟ ଉପରେ ଆକ୍ରମଣ କରୁଛି। ସବୁଠାରୁ ବଡ଼ ଝଟକା ରୋଷେଇ ଗ୍ୟାସ୍ ଉପରେ ପଡ଼ିଛି। ଫଳରେ ଘରୋଇ ସିଲିଣ୍ଡର ଦାମ 60 ଟଙ୍କା ବଢ଼ିଥିବା ବେଳେ କମର୍ସିଆଲ ସିଲିଣ୍ଡର ଦରରେ 993 ଟଙ୍କା ବଡ଼ ବୃଦ୍ଧି ଘଟିଛି। ହରଡ଼ ଏବଂ ମୁଗ ଡାଲି ସହ ପାମ୍ ଅଏଲ ମଧ୍ୟ 5% ମହଙ୍ଗା ହୋଇଛି ଏବଂ ଚିନିର ଦାମ ମଧ୍ୟ ବଢ଼ିଛି, କାରଣ ଏବେ ଆଖୁରୁ ଇଥାନଲ ତିଆରି କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପେଟ୍ରୋଲ ଏବଂ ଡିଜେଲ ଦରରେ 25ରୁ 28 ଟଙ୍କା ବୃଦ୍ଧି ହେବାର ଆଶଙ୍କା ଦେଖାଦେଇଛି। ଡିଜେଲ ମହଙ୍ଗା ହେବା କାରଣରୁ ଟ୍ରକ୍ ଭଡ଼ା ବଢୁଛି, ଯାହାଫଳରେ ଫଳ ଏବଂ ପନିପରିବା ଦର ଆକାଶଛୁଆଁ ହେଉଛି। ଜୀବନ ରକ୍ଷାକାରୀ ଔଷଧ ତିଆରି ପାଇଁ ବ୍ୟବହୃତ କଞ୍ଚାମାଲ ଏପିଆଇର ଦରଦାମ 200%ରୁ 300% ପର୍ଯ୍ୟନ୍ତ ବଢ଼ିଯାଇଛି। ପାରାସିଟାମଲର କଞ୍ଚାମାଲ ଯାହା 250 ଟଙ୍କା ଥିଲା, ତାହା ଏବେ 450 ଟଙ୍କା ହୋଇଛି। ବିଶ୍ୱ ବଜାରରେ ୟୁରିଆର ସାରର ମୂଲ୍ୟ ଟନ୍ ପିଛା 500 ଡଲାରରୁ ବଢ଼ି 700 ଡଲାରରେ ପହଞ୍ଚିଛି। ଯଦିଓ ସରକାର ସବସିଡି ଦେଉଛନ୍ତି, କିନ୍ତୁ ସାରର ଅଭାବ ହେଲେ ଖାଦ୍ୟଶସ୍ୟ ଦର ମଧ୍ୟ ବଢ଼ିପାରେ। ସେହିପରି ଷ୍ଟିଲ୍ ଏବଂ ରଡ୍ ମହଙ୍ଗା ହେବା ଯୋଗୁଁ ଘର ତିଆରି କରିବା ମଧ୍ୟ ଏକ ବହୁତ ବ୍ୟୟବହୁଳ ହୋଇପଡ଼ିଛି। ପରବର୍ତ୍ତୀ ଅପଡେଟ୍, ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଚାରି ଜଣ ପୋଲିସ କର୍ମଚାରୀ ନିଲମ୍ବିତ। ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ ଓଏପିଏଫ୍ ନିଲମ୍ବିତ। ସେହିପରି ଜଣେ କନେଷ୍ଟବଳ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଦୁଇ ଜଣ ହୋମଗାର୍ଡଙ୍କୁ ଚାକିରିରୁ ଅବ୍ୟାହତି ପାଇଁ ନୋଟିସ୍ ମଧ୍ୟ ଦିଆଯାଇଛି। ଏହା ମଧ୍ୟରେ କ୍ରାଇମବ୍ରାଞ୍ଚ ସୌମ୍ୟ ହତ୍ୟା ମାମଲାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପାଇଁ ସରଜମିନି ତଦନ୍ତ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ବାଲିଅନ୍ତା ଥାନାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏବେ ସୁଦ୍ଧା ଏହି ମାମଲାରେ 11 ଜଣଙ୍କୁ ଗିରଫ କରିସାରିଛି। ଭାଇରାଲ ଭିଡିଓ ଫୁଟେଜ 41 ଜଣଙ୍କୁ ପୋଲିସ ଚିହ୍ନଟ କରିଛି। ପରବର୍ତ୍ତୀ ଅପଡେଟ୍, ଭୁବନେଶ୍ୱରରେ ଡିଜିପିଙ୍କ କ୍ୟାମ୍ପ ଅଫିସରେ ରବିବାର ପୋଲିସ ଅଧିକାରୀଙ୍କ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ବୈଠକ ପରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଏକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସବୁ ଥାନାରେ ସକାଳ 9ଟା ପୂର୍ବରୁ ପ୍ରତିଦିନ ବ୍ରିଫିଂ ପରେଡ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କ ସହ ଆସ୍ଥା ଓ ସମନ୍ୱୟ ମଜବୁତ କରିବାକୁ ଡିଜିପି ଅଧିକାରୀଙ୍କୁ କହିଛନ୍ତି। ଏପରିକି ଇଆରଭିରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ବୃତ୍ତିଗତ ଓ ବ୍ୟବହାରିକ ତାଲିମ ଦେବାକୁ ଡିଜିପି ଅଧିକାରୀଙ୍କୁ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଭାରତରେ ଘରୋଇ ଏବଂ ସରକାରୀ ବ୍ୟାଙ୍କଗୁଡ଼ିକ ଆଗାମୀ ସପ୍ତାହରେ 11 ମେରୁ 17 ମେ ମଧ୍ୟରେ ମାତ୍ର ଗୋଟିଏ ଦିନ ବନ୍ଦ ରହିବ। ହେଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏହି ମାସରେ ସମସ୍ତ ବ୍ୟାଙ୍କ ପାଇଁ ମୋଟ ନଅଟି ଛୁଟିର ଏକ ତାଲିକା ପ୍ରକାଶ କରିଛି, ଯେଉଁଥିରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବିଆଇ, ଏଚଡିଏଫସି ବ୍ୟାଙ୍କ ଏବଂ ଆଇସିଆଇସି ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି ତାଲିକାରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ସମସ୍ତ ରବିବାରରେ ପଡୁଥିବା ସପ୍ତାହାନ୍ତ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। ଯଦି କୌଣସି ନିର୍ଦ୍ଦିଷ୍ଟ ସରକାରୀ କିମ୍ବା ଆଞ୍ଚଳିକ ଛୁଟି ଘୋଷଣା ନ କରାଯାଏ, ତେବେ ବ୍ୟାଙ୍କଗୁଡ଼ିକ ସାଧାରଣତଃ ପ୍ରତି ମାସର ପ୍ରଥମ, ତୃତୀୟ ଏବଂ ପଞ୍ଚମ ଶନିବାର ଖୋଲା ରହିଥାଏ। ପରବର୍ତ୍ତୀ ଅପଡେଟ୍, ରାୟଗଡ଼ା ସହରର ଇନ୍ଦିରାନଗର ଅଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଗୁଳି କରି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଯୁବକ ଜଣକ ହେଲେ ରାୟଗଡ଼ା ସହରର ଆମ୍ବେଦକର ସାହିର ହଡ଼ପା ନିଖିଲ। ମୃତ ନିଖିଲଙ୍କ ନାମରେ ଏକାଧିକ ଅପରାଧିକ ମାମଲା ରହିଥିବା ବେଳେ ଅନ୍ୟ ଏକ ଗ୍ୟାଙ୍ଗର ଅପରାଧୀମାନେ ତାକୁ ହତ୍ୟା କରିଛନ୍ତି ବୋଲି ନିଖିଲର ମା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ତେଲେଙ୍ଗାନାରେ ଏକ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେଟ୍ରୋଲ ଏବଂ ଡିଜେଲର ବ୍ୟବହାର ଯଥାସମ୍ଭବ କମାଇବାକୁ ନିବେଦନ କରିଛନ୍ତି। ଏହା ସହିତ ସେ work from home, car pooling, ମେଟ୍ରୋର ବ୍ୟବହାର ଏବଂ ଅନଲାଇନ୍ ମିଟିଂକୁ ପ୍ରାଥମିକତା ଦେବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଭାରତ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଯୁଦ୍ଧ କାରଣରୁ ସାରା ବିଶ୍ୱରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଦର ବହୁତ ବଢ଼ିଯାଇଛି। ସରକାର ଗତ 2 ମାସ ହେବ ଦେଶକୁ ଏହି ସଙ୍କଟରୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତ ବୋଝ ନିଜ କାନ୍ଧରେ ବହନ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଟିଭିକେର ମୁଖ୍ୟ ବିଜୟ ଥାଲାପତି। ଆଜିଠୁ ତାମିଲନାଡୁରେ ବିଜୟ ସରକାରଙ୍କର ଆରମ୍ଭ ହୋଇଛି। 1967 ପରେ ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ରାଜ୍ୟରେ ବିଜୟର ଯୁଗ ଆରମ୍ଭ। ଟିଭିକେର ଚିଫ୍ ବିଜୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଐତିହାସିକ ଶପଥ ଉତ୍ସବ ଅନୁଷ୍ଠିତ ହୋଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଉପସ୍ଥିତ ଥିଲେ। ଟିଭିକେ ମୁଖ୍ୟଙ୍କ ସହ ନଅ ଜଣ ବିଜୟଙ୍କ କ୍ୟାବିନେଟରେ ଶପଥ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ଅନେକ ଅଞ୍ଚଳକୁ ସରକାରୀ କାର୍ଯ୍ୟାଳୟ ଏବଂ ଜନଗହଳି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୂଚନା ଅନୁଯାୟୀ, ପ୍ରମୁଖ ସରକାରୀ କୋଠା, ରାଜନୈତିକ କାର୍ଯ୍ୟାଳୟ, ବଜାର ଏବଂ ପରିବହନ କେନ୍ଦ୍ରଗୁଡ଼ିକରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ହିମନ୍ତ ବିଶ୍ୱ ଶର୍ମା ସର୍ବସମ୍ମତିକ୍ରମେ ଏନ୍ଡିଏର ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି। ବିଜେପିର ଏହି ବରିଷ୍ଠ ନେତା ମେ 12 ତାରିଖରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଆସାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଆସାମ ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 126ଟି ଆସନରୁ 102ଟି ଜିତି ଏକ ବିରାଟ ବିଜୟ ହାସଲ କରିବା ସହ ଦୁଇ ତୃତୀୟାଂଶ ବହୁମତ ପାଇଛି। ପରବର୍ତ୍ତୀ ଅପଡେଟ୍, ଆତ୍ମଘାତୀ ଆକ୍ରମଣରେ ଦୋହଲିଗଲା ପାକିସ୍ତାନ। ପାକିସ୍ତାନର ଖାଇବର ପଖତୁନଖ୍ୱା ଅଞ୍ଚଳରେ ଉଗ୍ରବାଦୀଙ୍କ ବଡ଼ ଧରଣର ଆକ୍ରମଣ ଦେଖିବାକୁ ମିଳିଛି। ବନ୍ନୁ ଜିଲ୍ଲାର ଏକ ପୋଲିସ ଥାନାକୁ ବିସ୍ଫୋରକ ଦ୍ୱାରା ଉଡ଼ାଇ ଦେବାରୁ ଚରମପନ୍ଥୀମାନେ ଉଦ୍ୟମ କରିଛନ୍ତି। ଏହି ରକ୍ତାକ୍ତ ସଂଘର୍ଷରେ ଅତି କମରେ ତିନି ଜଣ ପୋଲିସ କର୍ମଚାରୀ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ଉତ୍ତର କୋରିଆ ତାର ପରମାଣୁ ନୀତିରେ ପରିବର୍ତ୍ତନ କରିଛି। ପରିବର୍ତ୍ତିତ ନୀତି ଅନୁସାରେ ଦେଶର ନେତା କିମ୍ ଜଙ୍ଗ ଉନଙ୍କ ଉପରେ ଯଦି କୌଣସି ବିଦେଶୀ ଶକ୍ତି ଆକ୍ରମଣ କରେ କିମ୍ବା ତାଙ୍କୁ ହତ୍ୟା କରାଯାଏ, ତେବେ ତୁରନ୍ତ ସେହି ଦେଶ ଉପରେ ପରମାଣୁ ଆକ୍ରମଣ କରାଯିବ। ଏଥିପାଇଁ ସମ୍ବିଧାନରେ ଆଇନଗତ ବ୍ୟବସ୍ଥା କରାଯାଇଛି। ଉତ୍ତର କୋରିଆର ସଂସଦ ଅଧିବେଶନରେ ଏହି ସମ୍ବିଧାନ ସଂଶୋଧନ ବ୍ୟବସ୍ଥାକୁ ସ୍ୱୀକୃତି ଦିଆଯାଇଛି।
ପରବର୍ତ୍ତୀ ଅପଡେଟ୍, ନେପାଳର ବାଲେନ ସରକାର ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଆଉ ଏକ ନୂଆ ନିୟମ ଲାଗୁ କରିଛନ୍ତି। ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ନେପାଳ ଭ୍ରମଣ ଅବଧିକୁ 30 ଦିନ ମଧ୍ୟରେ ସୀମିତ ରଖାଯାଇଛି। ସେମାନଙ୍କୁ 30 ଦିନ ପାଇଁ ଗାଡ଼ିର କଷ୍ଟମ ଶୁଳ୍କ ଦେବାକୁ ପଡ଼ିବ। 30 ଦିନ ପରେ ଶୁଳ୍କ ଦେଲେ ମଧ୍ୟ ନେପାଳରେ ରହିବାକୁ ଅନୁମତି ମିଳିବ ନାହିଁ ଏବଂ ଗାଡ଼ିକୁ ଜବତ କରି ନିଆଯିବ। ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ କରିସାରିଛନ୍ତି। କେବଳ ସେତିକି ନୁହେଁ, ନେପାଳରୁ ଭାରତ ପ୍ରବେଶ କରୁଥିବା ଲୋକଙ୍କୁ ମଧ୍ୟ ପରିଚୟପତ୍ର ଦେଖାଇବାକୁ ପଡ଼ିବ। ଆଧାର କିମ୍ବା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବୈଧ ପରିଚୟପତ୍ର ଗ୍ରହଣଯୋଗ୍ୟ ହେବ। ଏହାକୁ ନେଇ ଶନିବାର ନେପାଳ ପ୍ରଶାସନ ସକ୍ରିୟ ହୋଇଛି। ପରିଚୟପତ୍ରର କଡ଼ା ଯାଞ୍ଚ ଯୋଗୁଁ ସୀମାରେ ଯାନବାହନ ଓ ପଥିକମାନଙ୍କର ଲମ୍ବା ଲାଇନ ଲାଗି ରହିଥିଲା। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍, କମେଣ୍ଟ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।